ଆରେ, ଆଜି ଏ ଡ୍ୟୁଟି ଯିବ ନା ନାହିଁ? ବାଦଲ, ଏ ବାଦଲ! ଆରେ, କଣ ଯେ ତାକୁ କହିଲି? ଆରେ, ସମୟ ଆସି 10ଟା ବାଜିଲାଣି, ବାବୁଙ୍କର ଏଯାଏ ନିଦ ଭାଙ୍ଗୁନି। ହଁ, ଆରେ ବାବୁ ତ ଏଥିରେ ପୋଲିସ ଚାକିରି କରୁଛନ୍ତି, ଏ ଜନତା ମାନଙ୍କୁ ସୁରକ୍ଷା ଦେବା ପାଇଁ ଶପଥ ଗ୍ରହଣ କରିଛନ୍ତି। ଆରେ, ଯେ ଦିନ 10ଟା ପର୍ଯ୍ୟନ୍ତ ଶୋଇ ରହୁଛି, ସେ ପୁଣି ଏ ଜନତାକୁ କି ସୁରକ୍ଷା ଦେବ?
ମଉସା।
ଆରେ, ଏତେ ଦିନ ପରେ ଏଇ ମଉସାଟା କଥା ତୋର ମନେ ପଡିଲା। ଆଚ୍ଛା, ପ୍ରଥମେ କହିଲୁ, ତୁ କେମିତି ଅଛୁ?
ଆପଣଙ୍କ ଆଶୀର୍ବାଦ ଆଉ ବାଦଲର ଭଲ ପାଇବା ଯୋଉଠି ଥିବ, ସେଠି କଣ ଆକାଶ ଖରାପ ରହିପାରିବ? ଆଚ୍ଛା ମଉସା, ଆପଣ କେମିତି ଅଛନ୍ତି?
ଆରେ, ମୁଁ ଏକଦମ ଠିକ ଅଛି। ଆରେ, ବାଦଲ ଆଉ ଆକାଶ ପରି ଦୁଇଟି ଆଖି ମୋର ଯୋଉଠି ଅଛି, ସେଠି କଣ ଏ ବୁଢାଟାର କିଛି ଅସୁବିଧା ହେବ?
ମଉସା।
ହଉ ଚାଲ। ଆରେ, ଗାଁରୁ କେତେବେଳୁ ଆସିଲୁଣି? ଫ୍ରେଶ ହୋଇ କଣ ଦିଟା ଖାଇଦବୁ, ଚାଲ।
ମୁଁ ପା ଗାଁରୁ ଆଇଛି। ଆଉ ଗାଁ ଏଠୁ କେତେ ବାଟ ଯେ?
ଆରେ, ତୋର ତ ଖାଲି ଗାଁ ଗାଁ ଗାଁ। ଆରେ, ତତେ ଆମେ ବାପ ପୁଅ ଦୁଇ ଜଣ କେତେ ଥର କହିଲୁଣି, ଗାଁରେ ସେ ଗ୍ୟାରେଜକୁ ଛାଡି ସହରକୁ ଆସ। ଆରେ, ଏଠି ରହି କିଛି ଜବ୍ ପାଇଁ ଚେଷ୍ଟା କର। ହେଲେ ତୋର ସେ ଗୋଟିଏ ଜିଦ୍, ବାପାଙ୍କର ସେ ଗ୍ୟାରେଜକୁ ମୁଁ ଛାଡି ପାରୁନି। ଆରେ, ତୁ ତ ପୁଣି ତୋ ଫ୍ୟୁଚର ଦେଖିବୁ ନା ନାହିଁ?
ଆପଣ ତ ଜାଣନ୍ତି ମଉସା, ସେ ଗ୍ୟାରେଜକୁ ନେଇ ବାପାଙ୍କର କେତେ ସ୍ୱପ୍ନ, କେତେ ଆଶା ଥିଲା। ଝାଳ ବୁହା ପରିଶ୍ରମ କରି ନିଜ ପିଲା ପରିବାରଠୁ ସେ ଗ୍ୟାରେଜକୁ ଅଧିକ ଭଲ ପାଉଥିଲେ। ଆଉ ମୁଁ ବି ବହୁତ ଥର ଚେଷ୍ଟା କରିଛି ଗାଁ ଛାଡ଼ି ଆସି ସହର ରହିବା ପାଇଁ। ହେଲେ ମତେ ଯେମିତି ଲାଗେ ବାପାଙ୍କର ଶେଷ ସମୟର ସ୍ମୃତି ଆଉ ସେ ଗ୍ୟାରେଜର ଶକ୍ତ ଶିକୁଳି ମୋ ପାଦ ଦିଟାକୁ ଯେମିତି ଛନ୍ଦି ଦେଉଛି।
ଆକାଶ!
ମଉସା, ଛାଡ଼ନ୍ତୁ ମଉସା ସେ କଥା। ଆଚ୍ଛା, ମତେ ଆଗ କହିଲେ, ମୁଁ ଆସିଲା ବେଳେ ଆପଣ କାହା ଉପରେ ଏତେ ବିରକ୍ତ ହଉଥିଲେ?
ଆରେ, କାହା ଉପରେ ଆଉ ବିରକ୍ତ ହେବି? ଆରେ, ସେ ବାଦଲ ଉପରେ।
କଣ ହେଲା? ବାଦଲ ଉପରେ? ହେଲେ କାହିଁକି?
କାହିଁକି? ଆରେ, ପୋଲିସ ଚାକିରି କରି ଏମିତି ଶୋଇ ରହିଲେ କଣ ହବ ଏ ଜନତାର ଅବସ୍ଥା? ଏଇ ଦେଖ, ଦିନ 10ଟା ବାଜିଲାଣି, ବାବୁଙ୍କର ଏଯାଏ ନିଦ ଭାଙ୍ଗୁନି।
ହଁ, ଡ୍ୟୁଟିରୁ ଡେରିରେ ଫେରିଥିବ, ଟିକେ ଅଧିକ ଶୋଇ ପଡିଥିବ ଆଉ।
ହଁ, ମୁଁ ଜାଣିଛି। ଆରେ, ତାର ସେ ଦୋଷ ଗୁଡାକ ତା ଆଖିକି ଜମା ଦେଖାଯିବନି।
ଆପଣ ଜମାରୁ ବିରକ୍ତ ହୁଅନ୍ତୁନି ମଉସା। ତା ମେଡିସିନ ମୋ ପାଖରେ ଅଛି। ଆପଣ ଖାଲି ବସି ଦେଖନ୍ତୁ, ସେ କେମିତି ନିଦରୁ ଉଠି ସାଙ୍ଗେ ସାଙ୍ଗେ ଦୌଡ଼ିବ। ଆପଣ ଖାଲି ବସି ଦେଖନ୍ତୁ।
ତମେ କିଛି ଶୁଣିପାରୁଛ?
କାହିଁ, କିଛି ନାହିଁ ତ।
ଏବେ ଏଇଠି ବଂଶୀ ସ୍ୱର ଶୁଭୁଥିଲା। ଏଇଠି କୋଉଠି ବୋଧେ ମୋ ଆକାଶ ଅଛି।
ଆରେ ନାଇଁ, ଆରେ ସେ ତ ଗାଁରେ ଅଛି। ଆରେ, ତୁ ସ୍ୱପ୍ନ ଦେଖୁଥିଲୁ ବୋଧେ।
ଓ, ସତରେ କଣ ମୁଁ ସ୍ୱପ୍ନ ଦେଖୁଥିଲି? ଆକାଶ, ଆରେ ୟାର, ଆବେ ଏତେ ସକାଳୁ ସକାଳୁ ଆସିଲୁ କେମିତି ବେ?
କଣ ହେଲା, ଏତେ ସକାଳୁ? ଏଇଟା ସକାଳ ହେଇଛି? ହଁ, ହେଇଥିବ, କାହିଁକି ନା ତୁ ତ ଏବେ ବାବୁ ହେଇଗଲୁ। ବାବୁ ତ ବାବୁ, ପୁଣି ସହରୀ ବାବୁ।
ଓଇ, ଦେବିଟେ ଗୋଟେ।
ଏ, ମୁଁ ପା ଗାଁରୁ ଆଇଛି।
ଏ ଆକାଶ!
ହଉ, ହେଲା ହେଲା। ଆରେ, ଦୁଇ ଜଣ ଯାକ ଭିତରକୁ ଆସ। ଚା।
ଆଚ୍ଛା, ତୁ କଣ ମୋ ସହିତ ସେ ଗାଁ ପବନା ମଉସାଙ୍କ ବାଡିକୁ ଆମ୍ବ ଚୋରି କରିବାକୁ ଯିବୁନି?
ନା, ଯିବିନି।
ଝିପି ଝିପି ବର୍ଷାରେ ଓଦା ହେଇ ତୁ କଣ ମୋ ସହିତ ଆମ ଗାଁ ନଈ ପଟାକୁ ବାଗୁଡି ଖେଳ ଖେଳିବାକୁ ଯିବୁନି?
ନା, ଯିବିନି।
ଲକ୍ଷ୍ମୀ ପୂଜା ହେଲେ ଆମେ ଅଧିକ ପଦ୍ମଫୁଲ ତୋଳିବା ପାଇଁ ଗାଁ ପିଲାଙ୍କ ସହିତ ବାଜି ଲଗାଉଥିଲୁ। ଆଉ ଆଜି ସେ ଲକ୍ଷ୍ମୀ ପୂଜା ଆସିଛି, ତୁ କଣ ମୋ ସହିତ ସେ ଗାଁ ପିଲାଙ୍କ ସହିତ ବାଜି ଲଗାଇ ପଦ୍ମଫୁଲ ତୋଳିବାକୁ ଯିବୁନି?
ନା, ଯିବିନି, ଯିବିନି, ଯିବିନି।
ଆଉ ଯଦି ମୁଁ ମରିଯାଏ?
ଆବେ, ଏତେ ବଡ କଥାଟିଏ କହିଦେଲୁ। ସେଦିନ ଆମ୍ବ ଚୋରି କରି ଧରା ପଡ଼ିଲେ ସବୁ ଦୋଷ ତୋ ମୁଣ୍ଡକୁ ନେଇ ତୁ ମାଡ଼ ଖାଇଲୁ। ଝିପି ଝିପି ବର୍ଷାରେ ଓଦା ହୋଇ ବାଗୁଡି ଖେଳିବାକୁ ଯାଇଥିଲେ, ଓଦା ହୋଇ ଘରକୁ ଫେରିଲେ, ଆଉ ସବୁ ଦୋଷ ତୋ ମୁଣ୍ଡକୁ ନେଇ ତୁ ମାଡ଼ ଖାଇଲୁ। ପୋଖରୀରୁ ପଦ୍ମ ଫୁଲ ଆଣି ଫେରିବା ବେଳେ ବାପାଙ୍କ ମାଡ଼ ମୋଟି ବାଜିଲେ ତୁ ପରା ପିଠି ଦେଖାଉ। ଆଉ ଗାଁ ସାଙ୍ଗ କିଏ ମୋ ସାଙ୍ଗେ ମାଡ଼ ଲାଗିଲେ ଆଗୁଆ ବାହାରି କହୁ, ଦେଖି କିଏ ମୋ ବାଦଲ ଦେହରେ ହାତ ଦବ, ଏଇ ଦେବି ଯେ ଗୋଟେ।
ମୁଁ ପା ଗାଁରୁ ଆଇଛି।
ଏ ଆକାଶ! ଆବେ, ଏତେ ବଡ କଥାଟିଏ କହିଦେଲୁ, କେମିତି ବେ ତ ମରିବା କଥା ପାଟିରେ ଧରି ପାରିଲୁ କେମିତି?
ଏ ବାଦଲ,
ସତରେ? ଆରେ, ତମ ଦୁଇ ଜଣଙ୍କର ଭଲ ପାଇବା ଦେଖି ଏ ସୂର୍ଯ୍ୟନାରାୟଣ ଚୌଧୁରୀର ଛାତିଟା ଆଜି କୁଣ୍ଢେ ମୋଡ଼ ହେଇଗଲା। ଆରେ, ତମେ ଦୁଇ ଜଣ ହେଉଛ ମୋର ଦୁଇଟି ଆଖି। ଏ ଆକାଶ ମୋ ନିଜ ରକ୍ତରେ ନହେଲେ କଣ ହେଲା, ଆରେ ସେ ତମର ଆଉ ଗୋଟିଏ ପୁଅ ବୋଲି ମୁଁ କେବେଠାରୁ ମାନି ସାରିଛି।
ମଉସା, ବାପା ମାଙ୍କ ସ୍ନେହ ଭଲ ପାଇବା ବୟସରେ ମୁଁ ବାପା ମାଙ୍କୁ ହରେଇଲି, କିନ୍ତୁ ଆପଣ ବାପାଙ୍କର ପିଲାଦିନର ଅନ୍ତରଙ୍ଗ ବନ୍ଧୁ ହିସାବରେ ମତେ ବାପା ମାଙ୍କ ସ୍ନେହ ଭଲ ପାଇବାରୁ କେବେ ବି ବଞ୍ଚିତ କରିନାହାନ୍ତି। ଆଉ ସେଇଦିନ ଠାରୁ ମୁଁ ବି ଭାବି ନେଇଛି, ଆପଣ ହଉଛନ୍ତି ମୋ ବାପା।
ଆରେ, ତୁ ଜମା କାନ୍ଦିନା। ଶୁଣ, ସବୁବେଳେ ସୂର୍ଯ୍ୟନାରାୟଣ ଚୌଧୁରୀଙ୍କ ପାଖରେ ଅଛି, ଆଉ ତୁ ବି ଏ ସୂର୍ଯ୍ୟନାରାୟଣ ଚୌଧୁରୀର ଛାତି ଭିତରେ ଆଉ ଗୋଟିଏ ପୁଅ ହେଇ ରହିଗଲୁ। ହଁ, ଶୁଣ, ଖାଲି ବାକି ରହିଲା ତମ ଦୁଇ ଜଣଙ୍କର ମ୍ୟାରେଜ। ଆଉ ତମ ଦୁଇ ଜଣଙ୍କର ମ୍ୟାରେଜ ସରିଗଲେ ଏ ବୁଢାଟାର ସବୁ କାମ ଶେଷ। ଆରେ, ଦୁଇ ଦୁଇଟା ପୁଅ ଥାଉ ଥାଉ ଆରେ ମୁଁ କଣ ବୋହୂ ସେବାରୁ ବଞ୍ଚିତ ହେବି? ଆରେ, ମୋର ବି ତ ଜେଜେ ହେବା ପାଇଁ ଇଚ୍ଛା ହେଲାଣି, ଆଉ ନାତି ନାତୁଣୀଙ୍କୁ ପିଠିରେ ବସେଇ ଘୋଡ଼ା ହେବାକୁ ମୋର ଭାରି ଇଚ୍ଛା ରେ।
ଆପଣ ଠିକ କହିଛନ୍ତି ମଉସା, ପ୍ରଥମେ ଏ ବାଦଲ ବାହାଘରଟା ହବା ଉଚିତ।
ନାଇଁ ଡାଡି, ପ୍ରଥମେ ଆକାଶର ହବା ଦରକାର।
ସେମିତି କେମିତି ହବ? ଆରେ, ଯେତେ ଯାହେଲେ ତୁ ମୋଠୁ ବଡ, ସେଥିପାଇଁ ବାହାଘରଟା ତୋର ଆଗ ହବା ଉଚିତ।
ତୁ ଠିକ କହିଛୁ ଆକାଶ। ଆରେ, ପ୍ରଥମେ ବାଦଲର ମ୍ୟାରେଜ ଆଉ ତାପରେ ଆକାଶର।
ହଁ।
ଏଇ ଦେବି ଯେ ଗୋଟେ।
ଏ, ମୁଁ ପା ଗାଁରୁ
ହଁ, ଶୁଣ, ଆସନ୍ତା ତିଥିରେ ହିଁ ବାଦଲର ମ୍ୟାରେଜ ହବ, ଆଉ ମୁଁ ବି ମୋ ମନ ପସନ୍ଦର ବୋହୂ ଠିକ କରିସାରିଛି। ଆଉ ଏ କଥା ବି ଜାଣିଛି, ଆରେ ଯାହା ବାପା ଅନ୍ୟ ପାଇଁ ଜୀବନ ଦେଇପାରେ, ଆରେ ତା ଝିଅ ନିଶ୍ଚୟ ଗୋଟେ ସୁନା ମୁଣ୍ଡା ହୋଇଥିବ। ଆମ ଡ୍ରାଇଭର ସୁଶାନ୍ତର ଝିଅ ହେବ ମୋ ପୁଅ ବାଦଲର ସ୍ତ୍ରୀ। ଆରେ, ସେଦିନ ଯେତେବେଳେ ମତେ ବଞ୍ଚାଇବାକୁ ଯାଇ ନକ୍ସଲ ମାନଙ୍କ ଗୁଳି ଆଗରେ ଛାତି ପାତି ଦେଇଥିଲା, ଆରେ ସେଇଦିନ ମୁଁ ତାକୁ କଥା ଦେଇଥିଲି, ତାର ସେ ଏକମାତ୍ର ଝିଅକୁ ମୁଁ କେବେ ଅନାଥିନୀ ହବାକୁ ଦେବିନି। ମୁଁ ତାର ସମସ୍ତ ଦାୟିତ୍ୱ ବୁଝିବି ଆଉ ତାକୁ ବୋହୂ କରି ମୋ ଘରକୁ ମୁଁ ନିଶ୍ଚୟ ନେଇ ଆସିବି। ଆରେ ସେଇ ଦିନଟା ଆସିଛି ରେ ବାଦଲ। ଆରେ ମୋ ଡ୍ରାଇଭରକୁ ଦେଇଥିବା କଥା ରଖିବାକୁ ଯାଇ ଆରେ ତା ଝିଅକୁ ମୁଁ ତୋ ସହିତ ନିଶ୍ଚୟ ମ୍ୟାରେଜ କରେଇବି।
ନାଇଁ ଡାଡି, ମୁଁ ଏ ମ୍ୟାରେଜ କରିବାକୁ ରାଜି ନୁହେଁ।
ଏ ବାଦଲ, ତୋ ମୁଣ୍ଡ ପୁରା କଣ ଖରାପ ହେଇଗଲାଣି? ତୁ ମଉସାଙ୍କ କଥା ଅମାନ୍ୟ କରିପାରୁଛୁ?
ହଁ, ମୁଁ ଅମାନ୍ୟ କରୁଛି, କାହିଁକି ନା ଏ ମ୍ୟାରେଜ ପାଇଁ ମୋର କିଛିଟା ସର୍ତ୍ତ ଅଛି।
ଆରେ ତୋର କି ସର୍ତ୍ତ ଅଛି?
ଏ ବାଦଲ, କହ ବାଦଲ, କହ, ତୋର କି ସର୍ତ୍ତ ଅଛି? କହ ବାଦଲ, କହ।
ସେ ସର୍ତ୍ତଟା ହେଲା, ତୁ ଯଦି ଗାଁ ଛାଡି ଆସି ମୋ ପାଖରେ ରହିବୁ, ତାହେଲେ ମୁଁ ଏ ମ୍ୟାରେଜ କରିବାକୁ ରାଜି। କହ ଆକାଶ, ତୁ କଣ ମୋ କଥା ରଖିବୁନି?
ତୁ ଠିକ କହିଛୁ ବାଦଲ। ଆରେ ତୁ କେତେ ଦିନ ଏମିତି ନିଜକୁ ଏକା ରଖିବୁ?
କିନ୍ତୁ ମଉସା।
ଆରେ ମୁଁ କହୁନି ଯେ ତୁ ବାପାଙ୍କର ସେ ଗ୍ୟାରେଜକୁ ଛାଡି ସହରକୁ ଆସ। ଆରେ ସେ ଗ୍ୟାରେଜକୁ ଅନ୍ୟ କାହା ଉପରେ ଦାୟିତ୍ୱ ଦେଇ ମଝିରେ ମଝିରେ ଯାଇ ତାର ଦେଖାଶୁଣା କରି ଆସିବୁ। ସେଥିରେ ତ ତୋର କିଛି ଅସୁବିଧା ନାହିଁ ନା?
ଡାଡି ଠିକ କହିଛନ୍ତି ଆକାଶ। ଦେଖ, ତୁ ଯଦି ମୋ କଥା ନ ରଖିବୁ ନା, ମୁଁ ବି ସଫା ସଫା କହିଦେଇଛି, ତାହେଲେ ଏ ଜୀବନରେ ମୋ ମ୍ୟାରେଜ କରିବାଟା ଅସମ୍ଭବ।
ବାଦଲ, ଠିକ ଅଛି, ତୋ ସର୍ତ୍ତରେ ମୁଁ ରାଜି, କିନ୍ତୁ ଅନ୍ୟ କାହା ଉପରେ ଦାୟିତ୍ୱ ଦେଇ ଆସିବା ପାଇଁ ମତେ 4-5 ଦିନ ସମୟ ଦରକାର।
ହଉ, ଠିକ ଅଛି। ହଁ, ଶୁଣ ବାଦଲ, ଆରେ ମୁଁ ଯୋଉ ଝିଅକୁ ଠିକ କରିଛି ସେ ଆକାଶ ରହୁଥିବା ପାଖ ଗାଁର। ହଁ, ତୁ ଗୋଟେ କାମ କର, ଏଇ 4-5 ଦିନ ଭିତରେ ତୋର ସବୁ କାମ ସାରି ତୁ ବି ସେ ଝିଅକୁ ଯାଇ ଟିକେ ଦେଖି ଆସ। ହଁ ଶୁଣ, ଆଉ ଆସିଲା ବେଳେ ଏ ଆକାଶଟାକୁ ସାଙ୍ଗରେ ନିଶ୍ଚୟ ନେଇ ଆସିବୁ ନା କଣ କହୁଛୁ ଆକାଶ?
ଠିକ ଅଛି ମଉସା।
ହଉ, ତୁମେ ଦୁଇ ଜଣ ଏଠି ଗପୁଥାଅ, ମୁଁ ଚାଲିଲି ଜ୍ୟୋତିଷଙ୍କ ପାଖକୁ, ଦିନ ବାର ନକ୍ଷତ୍ର ଠିକ କରି ଆସିବି।
ଏ ବାଦଲ, ସତରେ ତୋ ଜିଦ୍ ପାଖରେ ଆଜି ମୁଁ ହାରିଗଲି ରେ। ଆଉ ମୋ ପ୍ରତି ଥିବା ତୋ ଭଲ ପାଇବା ଦେଖି ସାରିଲା ପରେ ମୋ ନିଜକୁ ମୁଁ ଗର୍ବିତ ଅନୁଭବ କରୁଛି। ସତରେ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ଏ ଜନ୍ମରେ ତୋରି ପରି ଗୋଟେ ବନ୍ଧୁ ପାଇଛି।
ଏଇ ଦେବି ଯେ ଗୋଟେ।
ଏ, ମୁଁ ପା ଗାଁରୁ ଆଇଛି ବାଦଲ।
ଆବେ ବରଂ କହ, ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି ତୋ ପରି ବନ୍ଧୁର ହାତ ପାଇଛି।
ଆଚ୍ଛା ବାଦଲ, ବାଟ ଚାଲୁ ଚାଲୁ ଯଦି କେବେ ମୁଁ ଥକି ପଡେ?
ମୋ ହାତ ଧରି ବାଟ ଚାଲିବୁ।
ଜୀବନ ଚଲା ବାଟରେ କୌଣସି ଦିନ ଯଦି ମୋ ଗୋଡ ଦିଟା କଟିଯାଏ?
ମୁଁ ତୋର ସାହାରା ହେବି।
ଆଉ କୌଣସି ଦିନ ଯଦି ମୋ ଆଖି ଦିଟାକୁ ହରେଇ ଦିଏ?
ଏ ଆକାଶ, ମୋ ଏଇ ଆଖିରେ ତତେ ଦୁନିଆ ଦେଖେଇବି।
ଏ ବାଦଲ, ସତରେ ଗର୍ବରେ ମୋ ଛାତିଟା ଆଜି କୁଣ୍ଡେ ମୋଟେ ହେଇଯାଉଛି। ଆଉ ମୋ ପ୍ରତି ଥିବା ତୋ ଭଲ ପାଇବା ଦେଖି ସାରିଲା ପରେ ମୁଁ ସେ ଭଗବାନଙ୍କୁ ଗୋଟେ କଥା ପଚାରୁଛି, ହେ ଭଗବାନ, ତୁ କାହା କଲମର କାଳିରେ ଆମ ଦୁଇ ଜଣଙ୍କ ଭାଗ୍ୟକୁ ଲେଖିଛୁ?
ଆରେ ବନ୍ଧୁ, ଆମ ଦୁଇ ଜଣଙ୍କ ବନ୍ଧୁତାକୁ ଯିଏ ବି ଦେଖିବ,
ଆତ୍ମୀୟତାର କାହାଣୀକୁ ଯିଏ ବି ପଢିବ, ସେ ନିଶ୍ଚୟ କହିବ,
ଏମିତି କାହାଣୀ
ଲେଖିଲା କିଏ?
ହ୍ୟାଲୋ।